ବାପା ମା କି କାନ୍ଦ ଭାଇ ଭଉଣୀର। ହେତିକି ଥାଉ, ହେତିକି ଥାଉ। ଆସିବ ପୁଣି ଆଉ ଖରା ଛୁଟି ହେଲେ ଆସିବ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଜି ଆମେ ଗୋଟେ ବହୁତ ବଢ଼ିଆ ଜିନିଷ ବନେଇବା। ସବୁବେଳେ ତ ନନଭେଜ୍ ଲୋକଙ୍କ ପାଇଁ ବହୁତ ସାରା ଆଇଟମ୍ ଥାଏ, କିନ୍ତୁ ଭେଜ୍ ଲୋକଙ୍କ ପାଇଁ ବି ବହୁତ ସାରା ଆଇଟମ୍ ଥାଏ, କିନ୍ତୁ ତାଙ୍କ ଆଇଟମ୍ଟା ଟିକେ କମିଯାଏ, ତାଙ୍କ ଲିଷ୍ଟଟା। କାରଣ ନନଭେଜ୍ ବାଲାଙ୍କୁ ମାନେ ଯାହା ବି ଦେଲେ, ସେ ନନଭେଜ୍ରେ ଯାହା ବି ଦେଲେ ଆମକୁ ଭଲ ଲାଗେ ଖାଇବା ପାଇଁ, କିନ୍ତୁ ଭେଜ୍ରେ କ'ଣ ଆମକୁ ଟିକେ ମାନେ ଯଦି ବି ମସରୁମ୍ କରନ୍ତି କି ପନିର କରନ୍ତି, ତ ଆମେ ଟିକେ ଭଲରେ ବନାନ୍ତି, କାରଣ ଭେଜ୍ଟା ଟିକେ ଭଲରେ ହିଁ ହେବ। ତ ଆମେ ଆଜି ଭେଜ୍ ବାଲାଙ୍କ ପାଇଁ ନନଭେଜ୍ ଷ୍ଟାଇଲରେ ଗୋଟେ ବହୁତ ବଢ଼ିଆ ଜିନିଷ ବନେଇବା, ଯାହାର ନାଁ ହେଉଛି ପନିର ଭୁଜିଆ। ଆପଣମାନେ ଅଣ୍ଡା ଭୁଜିଆ ଖାଇଥିବେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୋର ନୂଆ ରେସିପି, ମାନେ କେମିତି ଖାଇବେ ଆପଣ ପନିର ଭୁଜିଆ। ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ଭେଜ୍ ଲୋକ, ସେମାନେ କେବେ ବି ଅଣ୍ଡା ଭୁଜିଆର ଟେଷ୍ଟ ନେଇନଥିବେ। ବିଶ୍ୱାସ କରନ୍ତୁ, ଆପଣ ଯଦି ପନିର ଭୁଜିଆ ଖାଇବେ, ପୁରା ଆପଣ ଅଣ୍ଡା ଭୁଜିଆ କ'ଣ, ପନିର ଭୁଜିଆ କ'ଣ, ଆପଣ କିଛି ବି ଜାଣିପାରିବେନି। ଥରେ ନିହାତି ଟ୍ରାଏ କରନ୍ତୁ, ଦେଖନ୍ତୁ, ଖାଆନ୍ତୁ। ମୁଁ ଯେଉଁ ରେସିପିରେ ଦେଖାଉଛି, ଆପଣମାନେ ସେଇ ରେସିପି ଫଲୋ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ କି ଯେ ପନିର ଭୁଜିଆ କେମିତି ଆକ୍ଚୁଆଲି ବନୁଛି। ପୁରା ମାନେ ବହୁତ ସିମ୍ପଲ୍, ଆପଣଙ୍କ ପାଖରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଳିଯିବ ଆପଣମାନଙ୍କୁ। ତ ଆପଣ ନିହାତି ଟ୍ରାଏ କରନ୍ତୁ। ଭେଜ୍ ବାଲା ତ ନିହାତି ଟ୍ରାଏ କରନ୍ତୁ, କାରଣ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଆଇଟମ୍। ସବୁବେଳେ ପନିରର ଝୋଳ ଖାଉଛନ୍ତି, ପନିରର ମାନେ ଅଲଗା ଅଲଗା ଆଇଟମ୍ ଖାଉଛନ୍ତି, କିନ୍ତୁ ଆଜି ଖାଆନ୍ତୁ ପନିର ଭୁଜିଆ। ଚାଲନ୍ତୁ, ଏବେ ବନେଇବା ପନିର ଭୁଜିଆ। ବର୍ତ୍ତମାନ ଦେଖନ୍ତୁ, ଆମେ ପନିର ଭୁଜିଆ ପାଇଁ ପ୍ରଥମେ ଆମେ ପନିର ନେଇଯାଇଛୁ। ଦେଖନ୍ତୁ, ଇଏ ପୁରା ଦେଶୀ ଗାଈର କ୍ଷୀରରୁ ହେଇଛି ପନିର। ପୁରା ଦେଖନ୍ତୁ, ପୁରା ଶୁଖା ଶୁଖା ଅଛି। ଆପଣ ମାର୍କେଟରୁ ବି ପନିର ନେଲେ, ମାର୍କେଟରୁ ପନିର ନିଅନ୍ତୁ କିମ୍ବା ଆପଣ କିଣିକି ବି ନିଅନ୍ତୁ ପୁରା ଦେଶୀ ଗାଈର କ୍ଷୀରକୁ। ଦେଖନ୍ତୁ, ଆମର ପୁରା ଇଏ ଦେଶୀ ଗାଈର କ୍ଷୀରରୁ ପନିର ହେଇଛି, ସେଥିପାଇଁ ପୁରା ଶୁଖା ଶୁଖା ଅଛି। ଆମେ ପନିର ନେଇଯାଇଛେ। ଦେଖନ୍ତୁ, ପିଆଜ ମୁଁ ଚପ୍ କରିକି ରଖିନେଇଛି, ପୁରା ଚୁନ ଚୁନ କରିକି ଚପ୍ କରିନେବେ। ବର୍ତ୍ତମାନ ଟମାଟୋ ବି ଅଳ୍ପ କିଛି, ମାନେ ଗୋଟିଏ ଛୋଟ ଟମାଟୋ ହିଁ ମୁଁ ଚପ୍ କରିକି ନେଇଛି। ତିନୋଟି ପିଆଜ ମୁଁ ଚପ୍ କରିକି ନେଇଛି। ଆଉ ଆପଣ ମ୍ୟାଗି ମସଲା ନେଇପାରିବେ, ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି ତ ଆପଣ ମ୍ୟାଗି ମସଲା ୟୁଜ୍ କରନ୍ତୁ। ଯଦି ଆଭେଲେବୁଲ୍ ନାହିଁ, ସିମ୍ପଲି ଆପଣ କୋରିଆଣ୍ଡର ପାଉଡ଼ର ଆଉ ଜିରା ପାଉଡ଼ର ୟୁଜ୍ କରିବେ, ମାନେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ୟୁଜ୍ କରିବେ। ଆଉ ଅଳ୍ପ କିଛି ପରିମାଣରେ ଟମାଟୋ ସସ୍ ଆଉ ଚିଲି ସସ୍ ୟୁଜ୍ କରିପାରିବେ। ମାନେ ବହୁତ କମ୍ ମାନେ ଜିନିଷ ଇନଗ୍ରେଡ଼ିଏଣ୍ଟ ଦରକାର ଆମର ପନିର ଭୁଜିଆ ପାଇଁ। ଚାଲନ୍ତୁ, ଏବେ ବର୍ତ୍ତମାନ ଷ୍ଟାର୍ଟ କରିନେବା। ବର୍ତ୍ତମାନ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେଇଛେ। କିଛି ସମୟ ପର୍ଯ୍ୟନ୍ତ ତାତି ଗଲା ପରେ ଆମେ ଏଥିରେ ଅଏଲ୍ ଦେବା। ବର୍ତ୍ତମାନ ଚାଲନ୍ତୁ, ଆମର ପ୍ୟାନ୍ଟି ଗରମ ହେଇଯାଇଛି। ବର୍ତ୍ତମାନ ଆମେ ତେଲ ଆଡ଼୍ କରିନେଇଛେ। ଏଥିରେ ଅଳ୍ପ କିଛି ପରିମାଣରେ ଜିରା ପକାଇଦେବା, କାରଣ ଜିରା ପକାଇଲେ ଟିକେ ବହୁତ ବଢ଼ିଆ ସ୍ମେଲ୍ ଆସିବ। ତେଣୁ ଅଳ୍ପ ପରିମାଣରେ ଜିରା ଆଡ଼୍ କରିନେବା। ଚାଲନ୍ତୁ, ବର୍ତ୍ତମାନ ସେଥିରେ ପିଆଜ ଆଡ଼୍ କରିନେବା। ଦେଖନ୍ତୁ, ପ୍ରଥମେ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଟିକେ ଟିକେ ବ୍ରାଉନ୍ ହେଲା ପରେ ଆପଣ ତାପରେ ଟମାଟୋ ପକାଇବେ। ଦେଖନ୍ତୁ, ମୁଁ ପିଆଜକୁ ଭଲ ଭାବରେ ଭାଜି ନେଉଛି ପ୍ରଥମେ। ଚାଲନ୍ତୁ, ଏଥିରେ ଅଳ୍ପ କିଛି ପରିମାଣରେ ଲୁଣ ଆଡ଼୍ କରିନେବା, ଯାହାଫଳରେ କି ଆମର ପିଆଜଟି ଶୀଘ୍ର ସିଝିଯିବ। ଆପଣ ସବୁବେଳେ ନିଜ ସ୍ୱାଦ ଅନୁସାରେ ହିଁ ଲୁଣ ଆଡ଼୍ କରିବେ। ଦେଖନ୍ତୁ, ଆମ ପିଆଜଟି ଭଲ ଭାବରେ ଭାଜି ହୋଇଯାଇଛି। ବର୍ତ୍ତମାନ ଚାଲନ୍ତୁ, ଏଥିରେ ଟମାଟୋ ଆଡ଼୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋରେ କରିଛି। ଚାଲନ୍ତୁ, ବର୍ତ୍ତମାନ ସେଥିରେ ଶୁଖା ମସଲା ଆଡ଼୍ କରିନେବା। ମାନେ ଆମେ ପ୍ରଥମେ ଧନିଆ ପାଉଡ଼ର ଆଡ଼୍ କରିନେବା ଅଳ୍ପ ପରିମାଣରେ, ଜିରା ପାଉଡ଼ର ଆଡ଼୍ କରିନେବା ଅଳ୍ପ ପରିମାଣରେ। ତାକୁ ଭଲ ଭାବରେ ମିକ୍ସ କରିନେବା। ସେଥିରେ ହଳଦୀ ପାଉଡ଼ର ବି ଆଡ଼୍ କରିନେବା, ଅଧ ଚାମଚ ଛୋଟ ଚାମଚରେ ଆଡ଼୍ କରିନେବେ। ତାପରେ ନେକ୍ସଟ ଆମେ ସେଥିରେ ଲଙ୍କାଗୁଣ୍ଡ ଆଡ଼୍ କରିନେବା, ଅଳ୍ପ ପରିମାଣରେ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଏହାକୁ ଆମେ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେବା। ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆପଣ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ଲାଇକ୍ କରିବା ପାଇଁ ଜମା ଭୁଲିବେନି ଭିଡ଼ିଓଟିକୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ବର୍ତ୍ତମାନ ଚାଲନ୍ତୁ, ସେଥିରେ ଟମାଟୋ ସସ୍ ଆଡ଼୍ କରିନେବା କିଛି ପରିମାଣରେ। ସେଥିରେ ବର୍ତ୍ତମାନ ଚିଲି ସସ୍ ଆଡ଼୍ କରିନେବା। ତାକୁ ଚାଲନ୍ତୁ, ଭଲ ଭାବରେ ମିକ୍ସ କରିନେବା ବର୍ତ୍ତମାନ। ଦେଖନ୍ତୁ, ଆମର ମସଲାଟି କେତେ ସୁନ୍ଦର ଦେଖାଗଲାଣି। ବର୍ତ୍ତମାନ ଚାଲନ୍ତୁ, ସେଥିରେ ପନିରକୁ ଆଡ଼୍ କରିନେବା। ୟାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ପୁରା ଆମର ଲୁକ୍ ପୁରା ଅଣ୍ଡା ଭୁଜିଆ ଭଳିଆ ଦେଖାଗଲାଣି। ଆପଣ କନଫ୍ୟୁଜ୍ ହେଇଯିବେ କି ଅଣ୍ଡା ଭୁଜିଆ କି ପନିର ଭୁଜିଆ। ସେତେବେଳେ ଅଳ୍ପ ଲୁଣ ପକାଇଥିଲେ ପିଆଜ ଭାଜିବା ପାଇଁ, ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଦେଖନ୍ତୁ, ୟାକୁ ପୁରା ଭଲ ଭାବରେ ଏଇଭଳି ଭାଜି ନେବେ, ଯାହାଫଳରେ କି ଏପଟ ସେପଟ କରିନେବେ, ଯାହାଫଳରେ ସବୁ ମାନେ ଯେଉଁ ପନିର ଯଦି ଗୋଟା ଥିବ ସେଇଟା ଅଟୋମେଟିକ୍ ଫିଟିଯିବ। ୟାକୁ ଚାମଚରେ ଭଲରେ ଏପଟ ସେପଟ କରିନେବେ। ଦେଖନ୍ତୁ, ପୁରା କେତେ ସୁନ୍ଦର ଲୁକ୍ ଆସିଗଲାଣି। ୟାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଏପଟ ଏପଟ ସେପଟ କରିନେବେ, ଯାହାଫଳରେ କି ଆମର ପନିରଟା ଭଲ ଭାବରେ ଭାଜି ହେଇଯିବ। ସବୁବେଳେ ଲୋ ଫ୍ଲେମ୍ରେ କରିବେ, ବର୍ଣ୍ଣ ତଳଟା ତାତିଯିବ। ଲାଷ୍ଟରେ ଆମେ ରଖିଥିବା ମ୍ୟାଗି ମସଲାକୁ ଆଡ଼୍ କରିନେବା। ଦେଖନ୍ତୁ, ମ୍ୟାଗି ମସଲାକୁ ଆଡ଼୍ କରିନେବା। ମ୍ୟାଗି ମସଲା ଯେଉଁଥିରେ ବି ଆପଣ ପକାଇବେ, ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଲାଷ୍ଟରେ ଆମେ ମ୍ୟାଗି ମସଲାକୁ ଆଡ଼୍ କରିନେଇଛେ। ୟାକୁ ଭଲ ଭାବରେ ବର୍ତ୍ତମାନ ମିକ୍ସ କରିନେବା। ୟାକୁ ଆପଣ ରୁଟିରେ ଖାଇପାରିବେ, ନାନରେ ଖାଇପାରିବେ, ଯେଉଁଥିରେ ଚାହିଁବେ ସେଥିରେ ଖାଇପାରିବେ। ଇଏ ବହୁତ ଟେଷ୍ଟି ଲାଗିବ। ୟାକୁ ତ ଆମେ ନର୍ମାଲି ବର୍ତ୍ତମାନ ରୁଟିରେ ହିଁ ଖାଇବୁ। ଦେଖନ୍ତୁ, ୟାକୁ ଭଲ ଭାବରେ ବର୍ତ୍ତମାନ ମିକ୍ସ କରିନେଇଛେ। ତାକୁ ଆଉ ଗୋଟେ ମିନିଟ୍ ଏପଟ ସେପଟ କଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। କାରଣ ଦେଖନ୍ତୁ, ଆମର ପୁରା ପନିର ଭୁଜିଆ ପୁରା ରେଡ଼ି ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସିଛି। ଦେଖନ୍ତୁ, ୟାକୁ ବନେଇବା ବହୁତ ସହଜ, ତେଣୁ ଆପଣ ନିହାତି ଟ୍ରାଏ କରନ୍ତୁ। ପୁରା ଦେଖନ୍ତୁ, ଅଣ୍ଡା ଭୁଜିଆ ଭଳିଆ ଲୁକ୍ ଆସିଗଲା। ଦେଖନ୍ତୁ, ବର୍ତ୍ତମାନ ଆମର ପନିର ଭୁଜିଆ ରେଡ଼ି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ବର୍ତ୍ତମାନ ଆମର ଦେଖନ୍ତୁ ପନିର ଭୁଜିଆ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ସର୍ଭ କରିବା, ପଚାରିବା ସମସ୍ତଙ୍କୁ କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ନୂଆ ଆଇଟମ୍ ଘରେ ଟ୍ରାଏ ହେଇଛି। ଆଗରୁ ଅଣ୍ଡା ଭୁଜିଆ ତ, ସରି, ମୁଁ ପନିର ଭୁଜିଆ ଭୁଲିଆ କହିଦେଲି।
ଅଣ୍ଡା ଭୁଜିଆ ଭଳିଆ ଦେଖାଯାଉଛି। ଆଚ୍ଛା, ଏ ଭେଜ ଅଣ୍ଡା ଭୁଜିଆ ନା?
ହୁଁ, ଖାଇକି କୁହ ସବୁ କେମିତି ହେଇଛି। ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ନ୍ୟୁ ଡିସ୍ ହେଇଛି। କେମିତି ଲାଗୁଛି?
ଖା ଚା ଖା। ମତେ ବହୁତ ବଢିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢିଆ।
କେମିତି, ପୁରା ଅଣ୍ଡା ଭୁଜିଆ ଭଳିଆ ଲାଗୁଛି? ପନିର ଅଣ୍ଡା ଜାଣି ହବନି। ଜଣେ ଭେଜ ଲୋକଙ୍କୁ ନେଇକି ଦେଇଦବ, କହିବ ଖାଅ, ସେ କହିବ ହେ ମୋତେ ଅଣ୍ଡା ଆଣିକି ଦେଇଦେଲାଣି। ମୁଁ ଆକ୍ଚୁଆଲି ଥରଟେ ଖାଇଥିଲି। ମୁଁ କୋଉଠି କହିଲ, ଦାଦା ଖୁଡ଼ି ଯେଉଁ ଆସିଥିଲେ, ମୁଁ ଯେଉଁ ଯାଇଥିଲି, ଦେବା ବନେଇଥିଲା। ମାନେ ଏତେ ବଢ଼ିଆ ଟେଷ୍ଟି ଲାଗୁଥିଲା, ମୁଁ କହିଲି ନାଇଁ, ମୁଁ ଘରେ ଟ୍ରାଏ କରିବି, ସମସ୍ତଙ୍କୁ ଖୁଆଇବି, କେମିତି ଲାଗୁଛି କହିବି।
ପୁରା ଏକଦମ ଅଣ୍ଡା ଭୁଜିଆ ଭଳିଆ ଲାଗୁଛି।
ସେଇଆ ତ।
ଖାଲି ଅଣ୍ଡାରେ କଣ ହୁଏ, ଏଗୁଡ଼ା ଟିକେ ଆଉ ଟିକେ ସଫ୍ଟ ରୁହେ।
ହୁଁ, ପନିରରେ ଟିକେ ଇଏ।
ଟିକେ।
ମୋ ବାପା ତ ଜାଣିପାରିଲେନି କ'ଣ ଖାଉଛନ୍ତି ବୋଲି। କିଛି ଆକ୍ଚୁଆଲି ଜଣା ପଡୁନି ବି, ପୁରା ଟେଷ୍ଟ ପୁରା ସେମ୍ ନା?
ପୁରା ସେମ୍।
ମାନେ ରେସିପି ବି ପୁରା ସେଇ ଟାଇପ୍ର, ଖାଲି ଟିକେ ମାନେ ପନିର ଯଦି ତମର ଭଲ ଥିବ ତାହେଲେ ଟେଷ୍ଟଟା ପୁରା ବଢ଼ିଆ ଆସିବ। ପନିର ଉପରେ ସବୁ ଡିପେଣ୍ଡ କରେ। ଏଇଟା ପୁରା ଦେଶୀ ଗାଈର କ୍ଷୀରରୁ ହେଇଛି, ପୁରା ପନିର ତିଆରି ହେଇଛି, ସେଥିପାଇଁ ବହୁତ ବଢ଼ିଆ ଟେଷ୍ଟି ହେଇଥିପାଇଁ ବନିଛି।
ତତେ କେମିତି ଲାଗୁଛି?
ଓକେ। ସମସ୍ତଙ୍କୁ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଘରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ।
ଜେଜେମାକୁ ଅଣ୍ଡା ଭଳିଆ ଲାଗୁଛି।
ସମସ୍ତଙ୍କୁ ହିଁ ଅଣ୍ଡା ଭଳିଆ ଲାଗିବ, ଏଥିପାଇଁ ବା ଜାଣି ହେଉନି ଅଣ୍ଡା କି ପନିର ଜାଣି ହେବନି। ଇଏ ଗୋଟେ ନୂଆ ଷ୍ଟାଇଲରେ ପନିର ଖାଆନ୍ତୁ। ଆପଣ ଯଦି ସବୁବେଳେ ପନିର ଝୋଳ ଆଉ ପନିରର ମାନେ ପନିର ଆଇଟମ୍ ଖାଇ ଖାଇ ଇଏ ହେଇଗଲେଣି, ତ ବର୍ତ୍ତମାନ ଇଏ ଗୋଟେ ନୂଆ ଆଇଟମ୍ କରିକି ଘରେ ଟ୍ରାଏ କରନ୍ତୁ।
କି ମନ ଦୁଃଖ ଆଜି ଭାଇ ଯାଉଛି ବୋଲି। ହଁ, ମନ ଦୁଃଖ କରନି। ତମେ ଯିବ କି? ତମେ ଯିବ? ବୋପା ମା, କି କାନ୍ଦ ଭାଇ ଭଉଣୀର। ହେତିକି ଥାଉ, ହେତିକି ଥାଉ। ଆସିବ ପୁଣି ଆଉ ଖରା ଛୁଟି ହେଲେ ଆସିବ। ଯିବା ଯିବା, ଚାଲ, ଡେରି ହଉଛି। ହସିବା, ବାଏ ବାଏ କରିଦେ। ତମେ ଟିକେ ହସିକି ବାଏ ବାଏ କରିଦିଅ। ଇଆଡ଼େ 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 ଅନା, ହସିକି ବାଏ ବାଏ କରିଦିଅ। ବାଏ ବାଏ କର।